ନମସ୍କାର, ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବା ମୁଢ଼ି ପକୋଡ଼ି। ଦେଖିବା ପାଇଁ ଯେତିକି କ୍ରିସ୍ପି ଅଛି, ଭିତରୁ ସେତିକି ସଫ୍ଟ ଅଛି। ଆପଣମାନେ ଏହି ରେସିପିକୁ ଇଭିନିଂର ସ୍ନାକ୍ସ ଭାବରେ ବା ମର୍ଣ୍ଣିଂର ବ୍ରେକଫାଷ୍ଟ ଭାବରେ ଖାଇପାରିବେ। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ମୁଢ଼ି ପକୋଡ଼ି ବନାଇବା ପାଇଁକା ମୁଁ ଏଠି ଏଇସବୁ ସାମଗ୍ରୀ ନେଇଯାଇଛି। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଉଲ୍ ଏଠି ମୁଢ଼ି ନେଇଯାଇଛି, ବେସନ, ଦୁଇଟା ବଡ଼ ସାଇଜ୍ର ଆଳୁ ମୁଁ ଏବେ ଏଠି କାଟିକିରି ଭଲସେ ଧୋଇ ନେଇଛି, ଦୁଇଟା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଇଛି। ବାଉଲରେ 2 କପ୍ରୁ 3 କପ୍ ମୁଁ ଏଠି ପାଣି ଦେଇଦେଇଛି। ରଖିଥିବା ମୁଢ଼ିକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ମୁଢ଼ିକୁ ମୁଁ ଏଠି ଭଲସେ ଧୋଇ ନେଇଛି। ଯାହା ବି ବାଲି ଥିବ ଏଥିରୁ ବାହାରିଯିବ। ରଖିଥିବା ମୁଢ଼ିକୁ ମୁଁ ଏବେ ଏଠି ଭଲସେ ଧୋଇ ନେଇଛି। ମୁଁ ଏଠି ଗୋଟେ ଛାଣି ସାହାଯ୍ୟରେ ଏମିତି ଛାଙ୍କି ନେଉଛି। ମୁଁ ଏଠି ଗୋଟେ ଛାଣି ସାହାଯ୍ୟରେ ମୁଢ଼ିକୁ ଛାଙ୍କି ନେଇଛି। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ଦେଇଦେଉଛି। ମିକ୍ସିଂ ବାଉଲରେ ରଖିଥିବା ମୁଢ଼ିକୁ ଆମେ ଏବେ ଏଥିରେ ଦେଇଦେବା। ରଖିଥିବା ମୁଢ଼ିକୁ ମୁଁ ଏବେ ଏଠି ଦେଇଦେଇଛି। କାଟିକି ରଖିଥିବା ଆଳୁକୁ ଆମେ ଏବେ ଏଠି ଦେଇଦେବା। କାଟିକି ରଖିଥିବା ଆଳୁକୁ ମୁଁ ଏବେ ଏଠି ଦେଇଦେଇଛି। ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ମୁଁ ଏବେ ଏଠି ଦେଇଦେଇଛି। ସ୍ୱାଦ ଅନୁଯାୟୀ ଲୁଣ, ଅଧା ଚାମଚର ହଳଦୀ ପାଉଡ଼ର, ଅଧା ଚାମଚର ଜୁଆଣି ମୁଁ ଏବେ ଏଠି ଦେଇଦେଇଛି, ଯାହାକି ଡାଇଜେସନ୍ ପାଇଁକା ଫ୍ଲେଭର ବି ବହୁତ ଭଲ ଆଣିଥାଏ। 1 ପିଞ୍ଚ ମୁଁ ଏଠି ଦେଇଦେଇଛି ସୋଡ଼ା। ମୁଁ ଏଠି 1 ପିଞ୍ଚ ସୋଡ଼ା ଦେଇଦେଇଛି। 4 ବଡ଼ ଚାମଚର ମୁଁ ଏଠି ଏବେ ବେସନ ଦେଇଦେଉଛି। 4 ବଡ଼ ଚାମଚର ମୁଁ ଏଠି ବେସନ ଦେଇଦେଇଛି। ଏମିତି ବେସନ ଦେଇବାକୁ ଏବେ ଏମିତି ମିକ୍ସ କରିନେବା। ମୁଁ ଏଠି ଏମିତି ବେସନ ଦେଇ ଏମିତି ହାତରେ ଆଗ ମିକ୍ସ କରି ନେଉଛି। ହାତରେ ମୁଁ ଏଠି ଆଗ ମିକ୍ସ କରି ନେଇଛି। ଏମିତି ଅଳ୍ପ ପାଣି ଦେଇ ୟାକୁ ମିକ୍ସ କରିନେବା। ମୁଁ ଏଠି ଏମିତି ଅଳ୍ପ ପାଣି ଦେଇ ୟାକୁ ଏମିତି ଭଲସେ ମିକ୍ସ କରି ନେଇଛି। ଚାଲନ୍ତୁ, ଗୋଟେ କଡ଼େଇ ଗରମ କରିନେବା। ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି। ମୁଁ ଏଥିରେ ତେଲ ଦେଇଦେଉଛି। ମୋର ଏଠି ତେଲ ଗରମ ହେଇ ଆସିଲାଣି। ରଖିଥିବା ବ୍ୟାଟରକୁ ଆମେ ଏବେ ଏଥିରେ ଦେବା। ମୁଁ ଏଠି ଏମିତି ଗୋଟେ ଗୋଟେ ପକୋଡ଼ି ପାଇଁକା ଦେଇଦେଉଛି। ଏମିତି ମୁଁ ସବୁଗୁଡ଼ାକ ଦେଇଦେଇଛି। ମୋର ଏଠି ଗୋଟେ ସାଇଡ଼୍ ହେଇ ଆସିଲାଣି, ମୁଁ ଏବେ ପଲଟେଇ ନେଉଛି। ଏମିତି ଗୋଟେ ସାଇଡ଼୍ ହେଇ ଆସିଲାକୁ ଏମିତି ପଲଟେଇ ନେବେ। ଏଠି ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି। ମୁଁ ଏଠି ଏମିତି ସବୁଗୁଡ଼ାକ ଏମିତି ପଲଟେଇ ନେଇଛି। ମୁଁ ଏଠି ଏମିତି ସବୁଗୁଡ଼ାକ ଏମିତି ପଲଟେଇ ନେଇଛି। ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେବା। ମୋର ଏଠି ପକୁଡ଼ିର କଲର୍ ଚେଞ୍ଜ ହେଇ ଆସିଲାଣି। ଏମିତି ମୋର ଏଠି ପକୁଡ଼ିର କଲର୍ ପୁରା ଏଠି ଚେଞ୍ଜ ହେଇ ଆସିଲାଣି। ମୋର ଏଠି ପକୁଡ଼ି ହେଇ ଆସିଲାଣି। ମୁଁ ଏବେ ଏଠି କାଢ଼ି ନେଉଛି। ଏଠି ଏମିତି ଗୋଟେ ପକୁଡ଼ିକୁ ମୁଁ ଏଠି ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏମିତି ସେମ୍ ପ୍ରୋସେସ୍ରେ ସବୁଗୁଡ଼ାକ ପକୁଡ଼ିକୁ ଆମେ ବନେଇ ନେବା। ଏମିତି ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁଗୁଡ଼ାକ ପକୁଡ଼ିକୁ ବନେଇ ନେଇଛି। ଏଠି ସବୁଗୁଡ଼ାକ ପକୁଡ଼ିକୁ ବନେଇ ନେଇଛି। ମୋର ଏଠି ମୁଢ଼ି ପକୁଡ଼ି ପୁରା ବନିଗଲା। ଏଠି ଏମିତି ଗୋଟେ ଦେଖାଉଛି। ଆପଣମାନେ ଏହି ମୁଢ଼ି ପକୁଡ଼ିକି ଯେକୌଣସି ଚଟଣି ବା ସକ୍ସ ସହ ଖାଇପାରିବେ। ଆଶା କରିବି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଭିଡ଼ିଓ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.